ସୋନୁ, ଟିକେ ହାଇ କହିଦିଅ।
ହାଇ ଗାଇସ୍। ଖରା ହେଲାଣି, ଖରା ବର୍ଷା ଦୁଇଟା ଯାକ ହେଉଛି। ପିଲାମାନେ ବାହା ହେଉଛି। କନଫ୍ୟୁଜ୍ ଯେ ଏଇଟା ବଡ଼ ବାଲା ଲଗେଇବି ନା ଏଇଟା ଛୋଟ ବାଲା ଲଗେଇବି। ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଲ, welcome to Adyasha blog. ଏଇଟା ମୁଁ ସଲମାନ ଖାନର ବିଗ୍ ବସ୍ରୁ ଚୋରି କରିଛି ହ୍ୟାଲୋ, ହାଇ, ନମସ୍କାରଟା। ତ ଆଜି ହେଲା କୁମାର ପୂର୍ଣ୍ଣମୀ। ତ ଦେଖନ୍ତୁ ଆଜି କୁମାର ପୂର୍ଣ୍ଣିମାରେ କ'ଣ କ'ଣ ହେଉଛି, କେମିତି ସଜ ହେଉଛି, କ'ଣ ହେଉଛି, ଆପଣ ଦେଖନ୍ତୁ। ଟାଇମ୍ ହେଇଛି 4:45, ମାନେ ଭୋର 4:45। ତ ମୁଁ ଏବେ ରେଡ଼ି ହେଇଯାଇଛି ଆଞ୍ଜୁଳି ଟେକିବା ପାଇଁ। ତ ବାହାରେ ବର୍ଷା ଜୋର କାଚୁଛି। ଚାଲନ୍ତୁ ଦେଖିବା, ଟିକେ ଭୋଗ ସଜାଇ ଦେବା, କ'ଣ କ'ଣ ଖଇ ଫଇ ନେବା କଥା ନେଇଯିବା, ତାପରେ ଆମେ ଆଞ୍ଜୁଳି ଟେକିବା। ଚାଲନ୍ତୁ। ତ ଏଠି ମୁଁ ମୋର ଜହ୍ନି ରଖିଲି, କାକୁଡ଼ି, ଖଣ୍ଡୁକଳା, ଗୁଆ, ଏଇଟା ହେଲା ମୋ ଆଖୁ।
କଦଳୀ ରଖ।
କଦଳୀ କ'ଣ ଟେକା ହେବ ଆଞ୍ଜୁଳି? ଗୋଟେ କଦଳୀ ବି ରହିବ। ସାତଟା ଜିନିଷ ରହିବ ବା ମା? 1, 2, 3, 4, 5, 6ଟା ହେଇଯାଉଛି।
ନଡ଼ିଆ।
ନଡ଼ିଆ, ନଡ଼ିଆ, ନଡ଼ିଆ ଏକ ସାତ ମିଶିକି ହବ ନଡ଼ିଆ। ତାପରେ କ'ଣ କରିବି? ଭିଡ଼ିଓଟି ଟିକେ ଜଲ୍ଦି ଜଲ୍ଦି ନେଇଯିବା। ପଛରେ ଦେଖୁଥିବେ ସେ କିଏ? ସେ ହେଲା ମୋ ମା, ଯିଏ ପଛରେ ଠିଆ ହେଇ ଦେଖୁଛି ଖାଲି ଭିଡ଼ିଓ କର, ଟିକେ କାମ କରି, ଟିକେ ଦୀପ ଫିପ ନେଇକି ଜଲ୍ଦି ଯାଇ ଆଞ୍ଜୁଳି ଟେକେ। ଖାଲି ମୋ ପଛରେ କେଚେରେ କେଚେରେ ହେଉଛି ମୋ ପଛରେ। ଦେଖନ୍ତୁ, ସେମିତି ସେ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ମୋ ସାଙ୍ଗେ ଥିବ। ଏବେ ଟିକେ ଘିଅ ପକାଇଦେବା। ଘିଅ ପକାଇ ସାରିଲା ପରେ ଆମେ ଯିବା ଏବେ ଆଞ୍ଜୁଳି ଟେକିବା ପାଇଁ। ଆଞ୍ଜୁଳି। ତ ଏବେ ଆମେ ପୂଜା ଷ୍ଟାର୍ଟ କରିବା। ଜହ୍ନି, କାକୁଡ଼ି, ଯାହା ବି ଆଖୁ ପାଖୁ ଅଛି, ତାକୁ ଆଗ ଫାଷ୍ଟ ଆଞ୍ଜୁଳିଟା ଟେକିଦେବା, ତାପରେ କୁଲା ବି ଟେକିବା। ତାପରେ କ'ଣ କରିବା? ପାଣିଟା ଛଡ଼େଇଦେବା ମା କହିବା ଅନୁସାରେ। ଆଉ ପାଣି ଛଡ଼େଇ ସାରି ଟିକେ ଭୋଗ ଦେଇଦେବା। ତାପରେ ବି ଦୀପ ଲଗାଇବା। ଆପଣମାନେ ଦେଖିପାରୁଥିବେ, ବର୍ଷାରେ ଟୋଟାଲ୍ ଦୀପ ହିଁ ଲାଗୁ ହିଁ ନାହିଁ। ଟୋଟାଲ୍ ମୋ ହାତ ଓଦାକୁ ସେ ଦୀପ ଡିଆସିଲି ଟୋଟାଲ୍ ଜଳୁ ହିଁ ନାହିଁ। ଓହୋ, ଫାଇନାଲି ଦୀପଟା ବି ଲାଗିଗଲା। ଆପଣମାନେ ଭାବୁଥିବେ ମୋ ଫେସ୍ଟା କାହିଁ ଦେଖାଯାଉନି, ଭିଡ଼ିଓ କିଏ ରେକର୍ଡ଼ିଂ ଅଛି? One and only my mother India. ସେଥିପାଇଁ ମୋ ଗୋଡ଼ଟା ତାକୁ ବହୁତ ପସନ୍ଦ, ସେଥିପାଇଁ ମୋ ଫେସ୍ ଦେଖାଉନି, ଖାଲି ଗୋଡ଼ଟା ହିଁ ଦେଖାଉଛି, ପାଦ ଦେଖାଉଛି। ଦେଖିଲେ ସୁନ୍ଦର ନା ନାହିଁ? ଏବେ ଆଞ୍ଜୁଳି ଟେକା ସରିଗଲା, 5:17 ହେଇଛି। ଏବେ ଭାବୁଛି ଆଉ ଟିକେ ଶୋଇପଡ଼ିବି, 7ଟା ବେଳକୁ ଉଠିବି, କାହିଁକିନା ଏବେ ଆଉ କିଛି ଭୋକୁଆ ଭଳିଆ ଆଉ କିଛି କରିବାର ବି ନାହିଁ। ତ ଏବେ ଆଞ୍ଜୁଳି ଟେକିଲା ମୋ ମା ରେକର୍ଡ଼ିଂ କରିଥିଲା, ତ କ'ଣ ନାହିଁ କ'ଣ ରେକର୍ଡ଼ିଂ କରିଛି, ସେଥିରେ ମୋ ମୁହଁ ହିଁ ଦେଖାଯାଉନି। ତ ଯାହା ବି କରିଛି ମୁଁ ତାକୁ ପୋଷ୍ଟ କରିଦେବି, ଆପଣମାନେ ଦେଖିବେ ମୋ ମା କେମିତି ଭିଡ଼ିଓ ରେକର୍ଡ଼ିଂ କରୁଛି। ହେଲାଣି 11:30। ମୁଁ ଏବେ ଟିକେ ସଜଉଛି, ଟିକେ ଫଟୋ ଉଠେଇବି, କାରଣ କୁମାର ପୂର୍ଣ୍ଣିମା ତ ନୂଆ ଡ୍ରେସ୍ ପିନ୍ଧି ଫଟୋ ଉଠେଇବା ଦରକାର ନା। ଡ୍ରେସ୍ ତ ନୂଆ କିଣିଦେଲି, ଆପଣମାନେ ଦେଖିପାରୁଥିବେ ନୂଆ ଡ୍ରେସ୍ ପିନ୍ଧିଛି, ହେଲେ ଇୟରିଙ୍ଗସ୍ କ'ଣ ପିନ୍ଧିବି ଏବେ ମୋର କନଫ୍ୟୁଜ୍। ଝିଅ ପିଲାଙ୍କର ଏଇ ଗୋଟା ହିଁ ପ୍ରୋବ୍ଲେମ୍, ବାହାରକୁ ଗଲାବେଳେ କ'ଣ ପିନ୍ଧିବୁ, କେଉଁ ଇୟରିଙ୍ଗସ୍, ସବୁ ଆମର ମ୍ୟାଚିଂ ଦରକାର। ତ ଗୋଟେ ମୁଁ ଲଗେଇବି, ଯେଉଁଟାକି ଏତେ ଖାସ୍ ଲାଗୁନି। ମୁଁ ଏବେ କନଫ୍ୟୁଜ୍ ଯେ ଏଇଟା ବଡ଼ ବାଲା ଲଗେଇବି ନା ଏଇଟା ଛୋଟ ବାଲା ଲଗେଇବି। କନଫ୍ୟୁଜ୍ ଭିତରେ ମୋତେ ଦିନୁ କହିଛି ଯେ ଏଇଟା ଲଗା, ଭଲ ଲାଗିବ। ଏଇଟା ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଟ୍ରାଏ କରିବି, ମୁଁ ଆପଣଙ୍କୁ ଦେଖାଉଛି କେମିତି ସଜେଇକି ବାହାରୁଛି। ବାଏ। ଏବେ ଦେଖିପାରୁଥିବେ ମୋର ମେକଅପ୍ ଅଲମୋଷ୍ଟ ସରିଛି, କେବଳ ଲାଷ୍ଟ ଟଚଅପ୍ଟା ବାକି ଅଛି। ସେଇଟା କ'ଣ ଦେଖନ୍ତୁ, ଅଳତା, ଯେଉଁଟାକି ମୁନି ଭାଉଜ ଲଗେଇ ଦେଉଛନ୍ତି ଅଳତା। ମୋ ଗୋଡ଼କୁ ଦେଲେ ମୋଡ଼ି ଦଉଛନ୍ତି, ମୋଡ଼ି ଦଉଛନ୍ତି ଗୋଡ଼କୁ, ମାନେ ସାଂଘାତିକ, ଜାଣିପାରୁନାହାନ୍ତି ଯେ ସେଟା ମୋ ଗୋଡ଼ କ'ଣ। ତ ଏବେ ଆପଣ ଦେଖିପାରୁଥିବେ ମୁଁ ପୁରା ରେଡ଼ି, ପୁରା କୁମାର ପୂର୍ଣ୍ଣିମା ପାଇଁ ଚୁଡ଼ି ଫୁଡ଼ି, ଇୟରିଙ୍ଗସ୍, ଅଳତା ବି ରେଡ଼ି। ତ ଏବେ ଟିକେ ଗାଁ ବୁଲି ଆସିବା, ଗାଁରେ ସମସ୍ତଙ୍କୁ
ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଜାନୁ ତମେ
ଆମ ସାଇ, ଗାଁ ବି ନୁହଁ, ସାଇ କେମିତି
ଏତେ କାହିଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି।
ଛୁଟିଆ ନା।
ଏବେ।
ଜୋରେ ବର୍ଷା ପକେଇଲାଣି, ସବୁ ଆଉ ବୁଲି ହବନି, ଜମା ଯାଇନି ହିଁ କାହା ଘରକୁ, ବାଟରୁ ହିଁ ପଳେଇ ଆସିଲି। ତ ଏବେ ଘରକୁ ଦୌଡ଼ିକି ପଳେଇବା, କାରଣ ଜୋର ବର୍ଷା। ଏବେ ମୋର କୁମାର ପୂର୍ଣ୍ଣିମା ପାଇଁ ଫଟୋ ସୁଟ୍ ଚାଲିଛି। ଫଟୋଗ୍ରାଫର ହେଲା ନିକୁଲ ଜ୍ୟାକେଶ ସ୍ୱାଇଁ, ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବେ, ଜ୍ୟାକେଶ ସ୍ୱାଇଁ। ତ ଭଲ ଫଟୋ ଉଠାଏ, ଭିଡ଼ିଓ ବି ଭଲ କରେ। ତ ଏବେ ସେତେବେଳେ ଆମେ ଗାଁ ବୁଲିବାକୁ ଯାଇଥିଲୁ, ଜୋରେ ବର୍ଷା ପକେଇଲା, ଆସିଲା ବେଳକୁ ପୁଣି ଖରା ହେଲାଣି। ଖରା ବର୍ଷା ଦୁଇଟା ଯାକ ହେଉଛି। ପିଲା ନନା ବାହା ହେଉଛି କେଉଁଠି କ'ଣ କଥା। କୁମାର ପୂର୍ଣ୍ଣିମାର ଲୁକ୍ଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ବାଏ। ତ ଏବେ ଆରାଉଣ୍ଡ 6:50 ହେଇଛି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଚଉରା ପୂଜା ପାଇଁ। ଏଇଟା ମୋ ଚଉରା ପୂଜା ଡ୍ରେସ୍, ଦେଖିବି ଆପଣଙ୍କୁ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା କେମିତି ଏବେ ନନା ଆସିବେ, ଆମ ଚଉରା ପୂଜାଟା କେମିତି ହେଉଛି କୁମାର ପୂର୍ଣ୍ଣିମାରେ, ଚାଲନ୍ତୁ ଦେଖିବା।
ଚଉରା ମୂଳେ ଜହ୍ନକୁ ଆଜି ଜହ୍ନିଆ ଜଳେ ଟେକି, ଭାରି ସୁନ୍ଦର ତୋ ପାଇଁ ବର ମାଗିନେ ମନ ଲାଖି। ହେ ଜହ୍ନଟା ଯଦି ହବ ନା ବୁଢ଼ା, ପାଇବ ବୁଢ଼ା ବର, ନହେଲେ ସଖୀ ସାରା ଜୀବନ ହବ ଲହର ପର। ପୁଚି ପୁଚି ତୁ ଚାଲ ଖୁଞ୍ଚି, କପାଟ କୋଣେ ତୁ ଚାଲ ଲୁଚି।
ଏବେ ମୋର ପୂଜା ସରିଲା। ଏବେ ମୁଁ ଜହ୍ନି କାକୁଡ଼ିରେ ଦାନ୍ତ ଘଷିବି ଆଉ ଭୋଗ ଖାଇବି। ଚାଲନ୍ତୁ।
ସେଲଫି ଆଉ ଏଇଟା।
ଏବେ ଆମେ ଆସିଲୁ ଦାନ୍ତ ଘଷିବାକୁ ପାଇପ୍ ମୂଳେ।
ଆଇଲା ଟଙ୍କା ଆଇଲା, ଆଇଲା ଟଙ୍କା। ଲଡୁ ଏପଟୁ ଭୁଲ।
ବ୍ଲଗରେ ସେଠି କଣ ନାଚୁଥିଲୁ ଗୁପଚୁପ ପାଖରେ? ଭାଇ, ଟୋଟାଲି ଭାଇରାଲ।
କାକୁଡୁଆ ଖାଆନ୍ତି?
ଖାଇଦେ।
ଜହ୍ନିରେ ଖାଆନ୍ତି, ଜହ୍ନି।
ପ୍ରଭୁ, ଇଏ କାକୁଡି।
ନିଜେ କିଛି ଜାଣିନି, ମତେ ଆଉଛି ଜ୍ଞାନ ବାଣ୍ଟିବା ପାଇଁ।
ଇଏ ହଉଛି ବିଶ୍ଵ ଭାଞ୍ଜା।
ଏ ପିଲାଟାର ସଂସ୍କାର ନାହିଁ ବେବା।
ଆରେ, ସଂସ୍କାରୀ ପିଲା ନାକରେ ଗୋଟେ କଣ ଲଗେଇଛନ୍ତି?
ଦେଖ ଦେଖ।
ଆରେ ଜହ୍ନ।
ଜହ୍ନ ରୁଷିକି ପଳେଇଛନ୍ତି। ଜହ୍ନ ରୁଷିକି ପଳେଇଛନ୍ତି। ଟୋଟାଲ ଉପରେ ମିଛ।
ଆରେ, ତମେ ମାନେ ପୁଣି ଉଠିଲେ ପିଲା ପୁଣି ଲାଇନରେ ଅଛନ୍ତି।
ପ୍ରଥମେ କଣ ଖାଆନ୍ତି, ତାକୁ ଫୋପାଡ଼ନ୍ତି?
ଟିକେ ଦେଖ।
ସାଙ୍ଗେ ପଳେଇବ ଆଉ ଲାଗିନି।
କୁଆଡ଼େ ପଳେଇବ?
ରିଟର୍ନ।
କାହିଁକି? ହଁ।
ମତେ ଦେଖି ଲାଗୁଛି ଯେମିତି ମୁଁ ବର୍ଷେ ହେଲା କିଛି ଖାଇନି। ଏଇଠି ଖାଇବାକୁ ମତେ ଫାଇନାଲି ମିଳିଯାଇଛି। ଆଉ ଗାଁ ଗାଁ କରି ମୁଁ ଖାଇଯାଉଛି ସବୁ କିଛି। ଏବେ ଆମେ ଦେଖିପାରୁଥିବେ, ମାନେ କୁମାର ପୂର୍ଣ୍ଣିମା ଓଷା ପୁରା ସରିଯାଇଛି। ତ ଏବେ ଆମେ ଘରକୁ ଯାଉଛୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲ୍। ବାଏ।